ସମାନ କାମକୁ ସମାନ ଦରମା ଦାବି କଲା ଅମଲା ସଂଘ। ଓଡ଼ିଶା ଅମଲା ସଂଘ ଭଦ୍ରକ ଜିଲ୍ଲା ଶାଖା ପକ୍ଷରୁ ସମାନ କାମକୁ ସମାନ ଦରମା ଦାବି କରାଯାଇଛି। ଜିଲ୍ଲା କର୍ମଚାରୀ ଭବନଠାରୁ ଏକ ବିଶାଳ ରାଲିରେ ବାହାରି ବଜାର ପରିକ୍ରମା କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ଜିଲ୍ଲାର 33 ଗୋଟି ବିଭାଗରୁ ବହୁ ସଂଖ୍ୟାରେ ଅମଲା ଏହି ବିଶାଳ ରାଲିରେ ଯୋଗ ଦେଇଥିଲେ। ଓଡ଼ିଶା ଅମଲା ସଂଘର ଯୁକ୍ତିସମ୍ମତ ଦାବିକୁ ସରକାର ଅଣଦେଖା କରୁଥିବାରୁ ଓଡ଼ିଶା ଅମଲା ସଂଘ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛି ଏବଂ ଏହି ପରିପ୍ରେକ୍ଷୀରେ ଆଗାମୀ 27 ତାରିଖରେ ଭୁବନେଶ୍ୱରଠାରେ ଏକ ବିଶାଳ ଜିଲ୍ଲାସ୍ତରୀୟ ଅମଲା ସମାବେଶ କରିବା ପାଇଁ ସ୍ଥିର କରାଯାଇଛି। ସାରା ରାଜ୍ୟରୁ 30,000ରୁ ଉର୍ଦ୍ଧ୍ୱ ଅମଲା ଯୋଗ ଦେଇ ତାଙ୍କ ନ୍ୟାଯ୍ୟ ଦାବି ପୂରଣ ପାଇଁ ବିଶାଳ ସମାବେଶ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଜିଲ୍ଲା ଅମଲା ସଂଘର ସଭାପତି ବସନ୍ତ କୁମାର ଦାସଙ୍କ ନେତୃତ୍ୱରେ ଲଲାଟେନ୍ଦୁ ବେହେରା, ଆଲୋକ ମୁଖାର୍ଜୀ, ବିଭୂତି ପଣ୍ଡା ପ୍ରମୁଖ ବହୁ କର୍ମକର୍ତ୍ତା ସାମିଲ ହୋଇଥିଲେ।
ବସନ୍ତ କୁମାର ଦାସ, ମୁଁ ଭଦ୍ରକ ଜିଲ୍ଲା ଅମଲା ସଂଘର ସଭାପତି ଅଛି। ଆମର 1985 ମସିହା ପାଖରୁ ଆମେ ଦାବି କରି ଆସୁଛୁ, ସଚିବାଳୟ ସ୍ତର ଠାରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ଯେତେ ଆମର ଅମଲାତନ୍ତ୍ରର ସର୍ଭିସ୍ କରିଛନ୍ତି, ଯେକୌଣସି ଅଫିସ୍ ହେଉ, ସରକାରୀ କାର୍ଯ୍ୟାଳୟ ହେଉ, ଆମର ଯେଉଁ ଜୁନିୟର ଆସିଷ୍ଟାଣ୍ଟ, ସିନିୟର ଆସିଷ୍ଟାଣ୍ଟ ଆଉ ସେକ୍ସନ୍ ଅଫିସର, ଏମାନେ ସବୁ କାର୍ଯ୍ୟରତ ଅଛନ୍ତି। ତାଙ୍କର ଗୋଟେ ସମାନ କ୍ୟାଡ଼ର, ସମାନ କ୍ୱାଲିଫିକେସନକୁ ଭିତ୍ତି କରିକି ସମାନ ଦରମା ଆମର ହାସଲ କରିବା ଥିଲା। ଆମେ ଦାବି ଜଣାଇ ଆସୁଛୁ 85 ମସିହା ପାଖରୁ ଏବଂ ଧୀରେ ଧୀରେ ସରକାର ଆମର କଥା ମାନିଲେ, ଗ୍ରାଜୁଏସନ୍ ଆମର କ୍ୱାଲିଫିକେସନ୍ କଲେ। ସମସ୍ତଙ୍କର ଗ୍ରାଜୁଏସନ୍ କଲେ, ଆମର ବି ଗ୍ରାଜୁଏସନ୍ କଲେ। ଏଣ୍ଟ୍ରି ଗ୍ରେଡ୍ କ୍ୱାଲିଫିକେସନ୍ ଆମର ଗ୍ରାଜୁଏସନ୍, ସେକ୍ରେଟେରିଏଟ୍ରେ entry grade qualification graduation, director ଅଫିସରେ entry grade qualification graduation, block ସ୍ତର ପର୍ଯ୍ୟନ୍ତ ଯେତେ ଅମଲା ଭାଇମାନେ ଅଛନ୍ତି ଆମର, ତାଙ୍କର ଏଣ୍ଟ୍ରି ଗ୍ରେଡ୍ କ୍ୱାଲିଫିକେସନ୍ ମଧ୍ୟ ଗ୍ରାଜୁଏସନ୍। କିନ୍ତୁ ସଚିବାଳୟରେ କାର୍ଯ୍ୟ କରୁଥିବା ତାଙ୍କର ଯେଉଁ ଏଣ୍ଟ୍ରି ଗ୍ରେଡ୍ କ୍ୱାଲିଫିକେସନ୍ର ଗ୍ରାଜୁଏସନ୍ରେ ଆପଏଣ୍ଟମେଣ୍ଟ ହେଉଛନ୍ତି ଜୁନିୟର ଆସିଷ୍ଟାଣ୍ଟ ଏବଂ ଡାଇରେକ୍ଟର ଅଫିସରେ, ହେଡ଼୍ ଅଫିସରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ନୂଆ ଆପଏଣ୍ଟମେଣ୍ଟ ହେଇଛନ୍ତି ଗ୍ରାଜୁଏସନ୍ରେ ଏବଂ ଜୁନିୟର ଆସିଷ୍ଟାଣ୍ଟ, ସେମାନେ ଯେଉଁ ଦରମା ପାଉଛନ୍ତି, ତାଙ୍କର ଗ୍ରେଡ୍ ପେ 4200, ଯାହାକି ଉଣେଇଶହ ନାଇଁ 2017 ମସିହା ପେ ମେଟ୍ରିକ୍ସ ରୁଲ୍ ଅନୁସାରେ ଲେବୁଲ୍ 9। କିନ୍ତୁ ବ୍ଲକ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଆମେ ଯେତେ ଫିଲ୍ଡରେ କାମ କରୁଛୁ, ଆମେ ସମ୍ପୂର୍ଣ୍ଣ ଅଧିକା, ସବୁଠାରୁ ଅଧିକା କାମ କରୁଛୁ। କାହିଁକିନା ଉପର ଲେବୁଲରେ ଯେତେ କିଛି ନିୟମ କାନୁନ ହେଉଛି, ତାକୁ କାର୍ଯ୍ୟାନ୍ୱୟନ ଆମେ କରୁଛୁ। ଆମେ ସବୁ ପୋଷ୍ଟ କମ୍ ଥିଲାବେଳେ ଆମେ ଗୋଟେ ଗୋଟେ ଲୋକ ତିନି ତିନିଟା ସେକ୍ସନ୍, ଚାରି ଚାରିଟା ସେକ୍ସନରେ ଲୋଡ଼ ନେଇ କାମ କରୁଛୁ। ତାପରେ ମଧ୍ୟ ଆମକୁ ମେଟ୍ରିକ୍ ସ୍କେଲ୍ର ଦରମା ଦିଆହେଉଛି। ଗ୍ରାଜୁଏସନରେ ଆପଏଣ୍ଟମେଣ୍ଟ କରାହେଉଛି, କିନ୍ତୁ ମେଟ୍ରିକ୍ ସ୍କେଲ୍ରେ ଦରମା ଦିଆହେଉଛି 1900 ଗ୍ରେଡ଼୍ ପେ। ତେଣୁ ଆଜିକାଲି ପିଅନ ଜଣେ କ୍ଲାସ୍ 4 ଏମ୍ପ୍ଲୟିର ଚାକିରି କଲାବେଳକୁ ସିଏ 1900 ପାଇଲାଣି। ଆମର ଏଠି କିରାଣୀମାନେ 1900 ପାଉଛନ୍ତି। ତେଣୁ ଆମ କ୍ୱାଲିଫିକେସନ୍ ଅନୁସାରେ ଆମକୁ ଦରମା ଦିଆଯାଉ, ଆମେ ସେୟା ଚାହୁଁଛୁ। ଆମ ଯେଉଁ ଗ୍ରେଡ଼୍ରେ, ଆମ ଯେଉଁ କ୍ୱାଲିଫିକେସନ୍ରେ, ଯେଉଁ ଯୋଗ୍ୟତା ଭିତ୍ତିରେ ଆମକୁ ସେ ଚାକିରି ଦେଉଛନ୍ତି, ସେଇ ଯୋଗ୍ୟତା ଭିତ୍ତିରେ ଆମକୁ ସେ ଦରମା ଗଣ୍ଡେ ଦିଅନ୍ତୁ। ସରକାରଙ୍କୁ ଆମର ଏତିକି ନିବେଦନ। ଆମର କ୍ୱାଲିଫିକେସନ୍ କରିଦେଲେ, କିନ୍ତୁ ଆମେ କ୍ୱାଲିଫିକେସନ୍ ଧରିକି କିଛି ଲାଭ ହେଲାନି, କାହିଁକିନା ଆମେ ପଇସା ପାଉନୁ। 1900 ଗ୍ରେଡ଼୍ ପେରେ ଆମେ ଆଜି ବର୍ତ୍ତମାନ ସଂସାର ଚଳେଇବା ଆମ କିରାଣୀମାନଙ୍କ ପକ୍ଷରେ ବହୁତ କଷ୍ଟ ହୋଇପଡ଼ିଲାଣି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।